ଜାଣିଛନ୍ତି, ଏବେ କେଉଁଝରରେ ମିଳିଯାଉଛି ମାତ୍ର 70 ଟଙ୍କାରେ ଦମ ବିରିୟାନୀ। ତ ହ୍ୟାଲୋ, ମୁଁ ଆପଣର କେଉଁଝର ଝିଅ। ତ କିଛି ଦିନ ହେଲାଣି ମୁଁ ମୋ ରୁଟିନ୍ ବନ୍ଧା ଜୀବନରେ ଏମିତି ଫସିଛି ଯେ ମୋ ଗଛର ଦେଖାଶୁଣା ବି କରିପାରୁନି। ଆଉ ସେଥିପାଇଁ ମୋର ଚାରିଟା ଗଛ ଭିତରୁ ଏଇ ଗଛଟା, ଯୋଉଟାରେ ବହୁତ ଫୁଲ ହଉଥିଲା, ସେଇ ଗଛଟା ମୋର ମରିଗଲା। ମୁଁ ଭାବୁଥିଲି ବୋଧେ ମୁଁ ଲଗାଇଲା ବେଳକୁ କିଛି ଭୁଲ ହେଇଛି, କିନ୍ତୁ ଅସଲ କାରଣଟା ଆଜି ସକାଳୁ ଜଣାପଡ଼ିଲା। ଆଉ କାରଣଟା ହେଲା ଯେ ମୁଁ ବ୍ୟସ୍ତ ଥିବାରୁ ଘର ଲୋକଙ୍କୁ ଟିକେ ଟିକେ ପାଣି ଦେବା ପାଇଁ ମୁଁ କହିଥିଲି, କିନ୍ତୁ ସେମାନେ ଆଖୁ କିଆରିରେ ପାଣି ମଡ଼େଇଲା ବେଳେ ଏମିତି ପାଣି ମଡ଼େଇଛନ୍ତି ଯେ ନା ମାସେ ଯଦି ବି ପାଣି ନ ଦେନେ ଗଛକା ଆରାମସେ ବଢ଼ିଯିବ। ଆଉ ପାଣି ବି କି ପାଣି ଦେଇଛନ୍ତି ଜାଣିଛନ୍ତି? ବାଇଗଣ ଚୁପା ପାଣି, ଆଳୁ ଚୁପା ପାଣି, ମାନେ ରୋଷେଇ ଘରୁ ଯାହା ୱେଷ୍ଟ ପାଣି ବାହାରିଲା, ତାକୁ ଡାଇରେକ୍ଟ ନେଇକି ମୋ ଗଛ ପାଖରେ ପକେଇଦେଲେ। ଆଉ ସେଟା ସଢ଼ିଯିବନି, ପଚିବନି ତ ଆଉ କ'ଣ ହବ? ହଉ ଛାଡ଼, ମୋ ନିଜର ତ ଭୁଲ, ଅନ୍ୟକୁ ଦୋଷ ଦେଇକି ଲାଭ କ'ଣ? ତାପରେ ମୁଁ ସେୟାକୁ ଗଛକୁ ଭଲ ଭାବରେ ଖରାରେ ରଖିଦେଇକି ପଳେଇ ଆସିଥିଲି ଡ୍ୟୁଟିକୁ। ତାପରେ ଲଞ୍ଚ ଟାଇମ୍ରେ ଆମେ ଯାଇଥିଲୁ ଅମେଶ କଲେଜ ପାଖରେ ଟିକେ 70 ଟଙ୍କିଆ ବିରିୟାନୀ ଟ୍ରାଏ କରିବା ପାଇଁ। ଆକ୍ଚୁଆଲି ଆପଣଙ୍କ ଭଳିଆ ମୋତେ ବି ଯେତେବେଳେ ମୁଁ 70 ଟଙ୍କାରେ ବିରିୟାନୀ କଥା ଶୁଣିଥିଲି, ସେତେବେଳେ ମୋତେ ବିଜୟ ରାଜଙ୍କର 5 ଟଙ୍କିଆ କାୱା ବିରିୟାନୀ କଥାଟା ମନେ ପଡ଼ିଥିଲା। ହେଲେ ମୁଁ ପାଞ୍ଚ ଛଅ ଜଣଙ୍କୁ ପଚାରିକି ଭଲ ରିଭ୍ୟୁ ନେଲା ପରେ ଯାଇଥିଲି ଟ୍ରାଏ କରିବା ପାଇଁ। ଖାଇବା ପାଇଁ ଟାଇମ୍ ନଥିଲା, ସେଥିପାଇଁ ପାର୍ସଲ ଗୋଟେ ନେଇକି ମୁଁ ଦୋକାନକୁ ପଳେଇ ଆସିଥିଲି। ଆଉ ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବି ବହୁତ ଠିକ୍ ଠାକ୍ ମୋତେ ଲାଗିଲା। ଖାଇଲା ପରେ ବି ଟେଷ୍ଟ ବି ଓକେ ଓକେ ଅଛି। ଚିକେନ୍ ପିସ୍ରେ ମୋତେ ମିଳିଥିଲା ଗୋଟେ ବଡ଼ ଚିକେନ୍ ପିସ୍ ଆଉ ଗୋଟେ ଛୋଟଟେ। ଆଉ ଏଇ କିଛି ଦିନ ହେଲାଣି ଆମ ସଟର ଉପରେ ରହୁଥିବା ଏଇ ପାରାମାନଙ୍କ ଅଣ୍ଡାକେ ଏମିତି ଖସିକି ଭାଙ୍ଗି ଯାଉଛି। ସିଏ ନିଜେ ଫଟାଇ ଦଉଛି କି ଗଡ଼ି ଯାଉଛି କେଜାଣି। ଏତେ ଉପରେ ଅଛି ବୋଲି ମୁଁ ଚାହିଁକି ବି କିଛି କରିପାରୁନାହିଁ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।